ସୈତାନ କନେଷ୍ଟବଳ ଦୀପକ ରାଉତର ଖୋଲୁଛି କଳା କାହାଣୀ। ପ୍ରଥମ ପତ୍ନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା ନେଇ ଦୃଢ଼ ହେଉଛି ସନ୍ଦେହ। ଜହ୍ଲାଦର ମିଛୁଆ ରାଧୁଆ ଗପ ଉପରୁ ଧୀରେ ଧୀରେ ହଟୁଛି ପରଦା। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ନେଇ ଗପ ଶୁଣାଇଥିଲା ଦୀପକ। ଦୀପକର ଗପକୁ ସତ କରିଦେଲେ ତତ୍କାଳୀନ ଖୁଣ୍ଟୁଣି ଥାନା ବାବୁ। ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ରହସ୍ୟ ଖୋଲୁ ଖୋଲୁ ଜହ୍ଲାଦ ଦୀପକ ରାଉତର ପୁରୁଣା କଳା କାହାଣୀ ବି ସାମ୍ନାକୁ ଆସିଯାଇଛି। ଶୁଭମିତ୍ରା ଭଳି ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। 1 କୋଟି 25 ଲକ୍ଷ ଟଙ୍କାର ବୀମା ରାଶି ହଡପ କରିବା ପାଇଁ ଦୀପକ ଅପର୍ଣ୍ଣାଙ୍କ ଦୁର୍ଘଟଣାରେ ମୃତ୍ୟୁ ନେଇ ମିଛୁଆ ରାଧୁଆ ଗପ ଶୁଣାଇଥିଲା। ଆଉ ସେଇ ମିଛ ଗପକୁ ସତ ପ୍ରମାଣିତ କରିଦେଇ ଖୁଣ୍ଟୁଣି ଥାନାର ତତ୍କାଳୀନ ଥାନାବାବୁ ବୀମା ରାଶି ପାଇବାରେ ମୁଖ୍ୟ ସହଯୋଗୀ ସାଜିଥିବା ସନ୍ଦେହ କରାଯାଉଛି। ଦୀପକ ମୋଟା ଅଙ୍କର ବୀମା ରାଶି ପାଇବା ପଛରେ ପୋଲିସ ଏବଂ ବୀମା ଅଧିକାରୀଙ୍କର ହାତ ରହିଛି, ତାହା କ୍ରମେ ସ୍ପଷ୍ଟ ହେବାରେ ଲାଗିଛି। 2018ରେ ଦୀପକଙ୍କୁ ବିବାହ କରିଥିବା ଢେଙ୍କାନାଳର ଅପର୍ଣ୍ଣାଙ୍କର 2022 ମାର୍ଚ୍ଚ 17ରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ସ୍ୱାମୀ ଦୀପକ କହିବା ଅନୁସାରେ ଢେଙ୍କାନାଳରୁ ଭୁବନେଶ୍ୱର ଫେରୁଥିବା ବେଳେ ଖୁଣ୍ଟୁଣି ଥାନାଠାରୁ କିଛି ଦୂରରେ ଗାଡ଼ି ଚକା ପଙ୍କଚର ହୋଇଥିଲା। ରାସ୍ତା କଡ଼କୁ ଗାଡ଼ି ସାଇଡ୍ କରି ସେ ଚକା ଖୋଲୁଥିଲେ ଏବଂ ଅପର୍ଣ୍ଣା ତାଙ୍କ ପାଖରେ ଛିଡ଼ା ହୋଇ ମୋବାଇଲ ଟର୍ଚ୍ଚ ଲାଇଟ୍ ଦେଖାଉଥିଲେ। ଏତିକିବେଳେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ଚକାରୁ ଢେଲାଟିଏ ଝିଟକି ସିଧା ଅପର୍ଣ୍ଣାଙ୍କ ମୁଣ୍ଡରେ ବାଜିଥିଲା। ଗୁରୁତର ଅବସ୍ଥାରେ ଅପର୍ଣ୍ଣାଙ୍କୁ ସେଠାରୁ ସେ କଟକର ଏକ ଘରୋଇ ହସ୍ପିଟାଲ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅପର୍ଣ୍ଣାଙ୍କ ପରିବାର ଲୋକେ କଟକ ପହଞ୍ଚିବା ବେଳକୁ ମୃତଦେହ ଏସ୍ସିବିରେ ପୋଷ୍ଟମର୍ଟମ ରୁମ୍ ଭିତରକୁ ଯାଇସାରିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ଅପର୍ଣ୍ଣାଙ୍କ ମୁଣ୍ଡରେ କେବଳ ଏକ ଦାଗ ଥିଲା ଏବଂ ଆଉ କେଉଁଠି କିଛି ଆଘାତ ଚିହ୍ନ ନଥିଲା। ଅନ୍ୟପକ୍ଷରେ ଗାଡ଼ିର ବାମ ଚକ ପଙ୍କଚର ହୋଇଥିଲେ ବି ଦୀପକ କାହିଁକି ରାସ୍ତାର ଡାହାଣ କଡ଼ରେ ଗାଡ଼ି ରଖିଥିଲେ ଓ ଅପର୍ଣ୍ଣା କାହିଁକି ରାସ୍ତା ଉପରେ ଛିଡ଼ା ହୋଇ ଟର୍ଚ୍ଚ ଦେଖାଉଥିଲେ, ତାକୁ ନେଇ ଅପର୍ଣ୍ଣାଙ୍କ ପରିବାର ସନ୍ଦେହ କରିଛନ୍ତି।
କିନ୍ତୁ ଯେତେବେଳେ ଜାଣିବାକୁ ପାଇଲି କି ସେ ଯେଉଁ ହୋଣ୍ଡା ସିଟି କାରରେ ସେମାନେ ଯାଉଥିଲେ, ଖୁଣ୍ଟୁଣି ପାଖାପାଖି ସେଇଠି କେଉଁଠି ତାଙ୍କର ସେଇଠି କ'ଣ ପଛ ଚକା, ପଛର ବାମ ପଟ ଚକା ପଙ୍କଚର ହେଇଛି। ଆଉ ପଛର ବାମ ପଟ ଚକା ଯଦି ପଙ୍କଚର ହେଇଛି, ସେ NHର ଡାହାଣ ପଟେ ଗାଡ଼ିକି ରଖିକି ପାର୍କିଂ କରି କେମିତି ସେ ତାର ବାମ ପଟ ଚକାକୁ ସେ ରିପେୟାର କରୁଥିଲେ। ଆଉ ସେ ଯେଉଁ କହୁଛି କି ସେ ଆମର ଝିଅ ତାକୁ ଟର୍ଚ୍ଚ ଲାଇଟ୍ ଦେଖାଉଥିଲା, ସେ ରିପେୟାର କରୁଥିଲା, ସେତେବେଳେ କ'ଣ ଗୋଟେ ଗାଡ଼ି ବାଡ଼େଇଲା, ସେ ନିଜେ ଜାଣିନି ସେ କ'ଣ ବାଡ଼େଇଲା ବୋଲି। କିନ୍ତୁ ମୁଁ ଯେଉଁ ପୋଷ୍ଟମର୍ଟମ ପରେ ଯେତେବେଳେ ଦେଖିଲି, ତାର ସେମିତି କିଛି ସିମ୍ପଟମ୍ସ ପାଇନଥିଲି କି ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ କୌଣସି ପ୍ରକାର। ତା ମୁହଁ ଫୁହଁ ସବୁ ଠିକଠାକ୍ ଥିଲା, କିଛି ବି ନଥିଲା, ମାନେ ତାର ସେମିତି କିଛି ସିମ୍ପଟମ୍ସ ଜଣାପଡ଼ୁନଥିଲା ଗୋଟେ ଆକ୍ସିଡେଣ୍ଟ। ସିବିରେ ଯାଇ ପହଞ୍ଚିଲା ବେଳକୁ ସେ ପୋଷ୍ଟମର୍ଟମ ରୁମ୍ ଭିତରେ ପଶିସାରିଲେଣି। ତା ସାଙ୍ଗମାନେ ସେଠି ବାଟରେ ଥିଲେ, ସେ କାହାକୁ ମାନେ ଭିତରକୁ ଛାଡ଼ୁନଥିଲେ। ଆଉ ପୋଷ୍ଟମର୍ଟମ ହେଇକି ବାହାରକୁ ଆସିଲା ପରେ ତାଙ୍କ ତହସିଲଦାର ବି ଥିଲେ, ଆଉ RI ସାଙ୍ଗମାନେ ତାର ମାନେ ଥିଲେ ସବୁ, ତାର ସବୁ ସାଙ୍ଗ ସର୍କଲ ଯେତେ ଥିଲେ ସେମାନେ ବି ପ୍ରାୟ ଥିଲେ। ଆଉ ଆମେ ଖାଲି ବଡ଼ିକି ସେଠି ଦେଖିଲୁ ଆଉ ଆସିଲୁ। ସମସ୍ତେ ସନ୍ଦେହ କରୁଥିଲୁ, ତାର ବି ସନ୍ଦେହ କରୁଥିଲୁ। କିନ୍ତୁ ସିଏ ଏମିତି ସେମାନଙ୍କୁ କହିଲା କି ମୁଁ ତାକୁ ନଉଥିଲି ସାଙ୍ଗେ ସାଙ୍ଗେ, ମାନେ କାହିଁକି ଅପେକ୍ଷା କଲନି ଆକ୍ସିଡେଣ୍ଟ ପରେ? କି ସେ କହିଲା କି ଆମେ ସାଙ୍ଗେ ସାଙ୍ଗେ ମୁଁ ସେଠି ଆକ୍ସିଡେଣ୍ଟ ପରେ ଅପେକ୍ଷା କରିବି ନା ତାକୁ ମେଡ଼ିକାଲ ନେଇକି ଯିବି?
22 ମସିହା ମାର୍ଚ୍ଚ ମାସ 17 ତାରିଖ ଦିନ ସେମାନେ ଢେଙ୍କାନାଳରୁ ଭୁବନେଶ୍ୱର ଯାଉଥିଲେ। ଆଉ ଖୁଣ୍ଟୁଣି ପରେ ପରେ, ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି ବୋଲି ସେ ଫୋନ୍ କଲା। ଫୋନ୍ କଲା ପରେ ଆମକୁ ସେ ଜଣେଇଲା, ମାନେ ସେତେବେଳେ ମୋ ସ୍ୱାମୀଙ୍କୁ ଫୋନ୍ କଲା ଆଉ କହିଥିଲା ଯେ ଏଠି ଆକ୍ସିଡେଣ୍ଟ ଏମିତି ହେଇଯାଇଛି, ଆଉ ଟିକେ ଜଲ୍ଦି ବାହାରିକି ଆସନ୍ତୁ। ଏମାନେ ବାହାରିକି ଆମ ଘର ଲୋକ ଗଲାବେଳକୁ କିଛି ରାସ୍ତା ପରେ ସେ ପୁଣି କହିଲା ଯେ ଆପଣ SCBକି ପଳେଇ ଆସନ୍ତୁ। SCBକି ପଳେଇ ଆସିବା ପାଇଁ ଏମାନେ ବାହାରିଲା ବେଳକୁ ପୁଣି ହେଠୁ କହିଲେ ଯେ ଅଶ୍ୱିନୀ ହସ୍ପିଟାଲକୁ ମୁଁ ନେଇ ଆସିଛି, ସେଇଠିକି ଆସନ୍ତୁ। ସେଠିକି ଏମାନେ ଗଲାବେଳକୁ ସେ ତାର ଡେଥ୍ ଅଲରେଡ଼ି ହେଇସାରିଥିଲା। ଆଉ ସେଇଟାକୁ ଆମେ ସେତେବେଳେ ସେ ଏମିତି ଅଭିନୟ କରିକି ଆମ ସାମ୍ନାରେ କହିଥିଲା। ବାପା ବି ଏତେ ସରଳିଆ ଲୋକ, ଆମ ଘରେ ବି ଏମିତି କେହି ଆଉ ନଥିଲେ ବି ସେଇ ସମୟର ସିଚୁଏସନ୍ ଏମିତି ଥିଲା। ଆଉ ସେ ଦୀପକ ରାଉତ ଏମିତି ଆମମାନଙ୍କୁ ମୋହିତ କରିକି ଆଉ ଏମିତି ଅଭିନୟ କରିକି ଆମ ସାମ୍ନାରେ କାନ୍ଦି ବୋବେଇ ଯେମିତି ଆକ୍ଟିଂ କରିଥିଲା, ଆମେ ସମସ୍ତେ ସେଇଟାକୁ ସତ ମାନି ନେଇଥିଲୁ ଆଉ ଭାବିଥିଲୁ ଯେ ସେଇଟା ରୋଡ଼ ଆକ୍ସିଡେଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଶୁଭସ୍ମିତା ସାହୁଙ୍କର ମର୍ଡ଼ର କେସ୍ କାଲି ଆମେ ନ୍ୟୁଜ୍ରେ ଦେଖିଲା ପରେ ଆମ ସନ୍ଦେହ, ସେତେବେଳେ ଯାହା ଆମେ ଟିକେ ସନ୍ଦେହ କରୁଥିଲୁ ତାହା ଦୃଢ଼ୀଭୂତ ହେଉଛି ଯେ ସେ ନିହାତି ଦୀପକ ରାଉତ ସେଦିନ, ଯେହେତୁ ଏମାନେ ଦୁଇ ଜଣ ଏକୁଟିଆ ଯାଉଥିଲେ ଆଉ ସେଇ ଆକ୍ସିଡେଣ୍ଟ ସ୍ପଟରେ ବି ଆମେ କେହି ସେମାନଙ୍କୁ ଦେଖିନୁ, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ବି ସେ ସଠିକ୍ ଭାବରେ କହିପାରିନଥିଲା। ତେଣୁକରି ଆମେ ଚାହୁଁଛୁ ଯେ ୟାର ଅଧିକ ତଦନ୍ତ ହେଉ।
ଅନ୍ୟପକ୍ଷରେ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ଏମିତି ଏକ କାହାଣୀ ଶୁଣାଇଥିବା ଦୀପକଙ୍କ କଥାକୁ କିନ୍ତୁ ମାନି ଯାଇଥିଲା ଖୁଣ୍ଟୁଣି ପୋଲିସ। ଅନ୍ଧାରରେ ଗାଡ଼ିରୁ ଛିଟିକି ମୁଣ୍ଡରେ ବାଜିଥିବା ଢେଲା ମାଡ଼ରେ ଅପର୍ଣ୍ଣାଙ୍କ ମୃତ୍ୟୁ ଘଟିଥିବା ଦୀପକର ମିଛୁଆ ରାଧୁଆ ଗପକୁ କାଗଜପତ୍ରରେ ସତ ପ୍ରମାଣିତ କରିଦେଇଥିଲେ ତତ୍କାଳୀନ ଖୁଣ୍ଟୁଣି ଥାନା ବାବୁ। ଅପର୍ଣ୍ଣାଙ୍କ ନାଁରେ ଥିବା 1 କୋଟି 25 ଲକ୍ଷର ବୀମା ରାଶି ପାଇଁ ଦୀପକ ତିଆରି କରିଥିବା ପ୍ଲଟରେ ସାମିଲ ହୋଇଯାଇଥିଲେ ପୋଲିସ ଏବଂ ବୀମା ଅଧିକାରୀ। ଦୀପକ ପୋଲିସ କର୍ମଚାରୀ ଥିବାରୁ ଏବଂ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଚାକିରି କରୁଥିବାରୁ ନିଜ ପ୍ରଭାବ ବଳରେ ଖୁଣ୍ଟୁଣି ପୋଲିସ ସହ ବୀମା ଅଧିକାରୀଙ୍କୁ ମଧ୍ୟ ପ୍ରଭାବିତ କରିଦେଇଥିଲେ। ବିପୁଳ ପରିମାଣର ବୀମା ରାଶି ହାତେଇବାକୁ ଏହି ତିନି ପକ୍ଷ ମଧ୍ୟରେ ତ୍ରିକୋଣୀୟ ଡିଲ୍ ହୋଇଥିବା ସନ୍ଦେହ କରାଯାଉଛି। ବିଶ୍ୱାସ କରିହେଉନଥିବା ଘଟଣାଚକ୍ରରେ ଅପର୍ଣ୍ଣାଙ୍କ ମୃତ୍ୟୁ ହେବା ଏବଂ ସେହି ମୃତ୍ୟୁକୁ ଦୁର୍ଘଟଣା ବୋଲି ସହଜରେ ମାନିଯାଇ ଯେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ତାହା କ୍ରମେ ସ୍ପଷ୍ଟ ହେବାରେ ଲାଗିଛି।
ମାର୍ଚ୍ଚ ମାସରେ ଯାଇଥିଲେ, ତାଙ୍କ ଗାଡ଼ିରେ ନେଇକି ଯାଇଥିଲେ। ତାପରେ ଆକ୍ସିଡେଣ୍ଟ ହେଇଥିଲା। ଖୁଣ୍ଟୁଣି ପରେ କ'ଣ ରାଧା, କ'ଣ ଜାଗା ନାଁଟା ମନେ ପଡ଼ୁନି, ସେଇଠି ଆକ୍ସିଡେଣ୍ଟ ହେଇଥିଲା ବୋଲି ଫୋନ୍ ଆସିଥିଲା ଏଇଠିକି, ଭାଇଙ୍କୁ ଫୋନ୍ ଆସିଥିଲା। ତେଣୁକରି ଭାଇ ତାଙ୍କ ମଉସା ଯାଇଥିଲେ ଦେଖିବା ପାଇଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେ ସେତେବେଳେ ଆମେ ଟିକେ ସନ୍ଦେହ କରୁଥିଲୁ ଯେ ନାନୀର ଯେହେତୁ ମୁଣ୍ଡରେ ହିଁ ଫ୍ରାକ୍ଚରର ନିଶାନ ଥିଲା, ବଡ଼ିର କେଉଁଠି ବି କିଛି ବି ନିଶାନ ନଥିଲା, ତେଣୁକରି ସେଇଟା ସିଏ ବାଡ଼େଇ ଥାଇପାରେ କି କ'ଣ କରିକି ସେ ନାନୀକି ମାରିଥାଇପାରେ, ସେଇଟା ସନ୍ଦେହ କାଲି ହିଁ ଦୃଢ଼ ହେଇଗଲା ଯେ ହଁ, କିଛିଟା ସିଏ କରିଛି। ତେଣୁକରି ନାନୀର ମୃତ୍ୟୁର ଯାଞ୍ଚ ହଉ, ତଦନ୍ତ ହଉ, ମୋ ନାନୀର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କୁ ଯେମିତି ନ୍ୟାୟ ମିଳୁ, କ୍ରାଇମବ୍ରାଞ୍ଚକୁ ମୋର ରିକ୍ୱେଷ୍ଟ।
କୋଟି କୋଟିର ବୀମା ଟଙ୍କା ହାତେଇବାକୁ ସୈତାନ କନେଷ୍ଟବଳ ଦୀପକ ଗୋଟିଏ ପରେ ଗୋଟିଏ ଜଘନ୍ୟ କାଣ୍ଡ କରିଚାଲିଥିବା ବେଳେ କମିଶନରେଟ୍ ପୋଲିସ ଏହାରି କିଭଳି ପର୍ଦ୍ଦାଫାଶ କରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha reporter.